ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଗୋଟେ ଆମେ ଆଉ ଗୋଟେ ସିଙ୍ଗିଲ୍ କଟୋରୀ କପଡ଼ାରେ କେମିତି କଟିଂ କରିବେ, ପୁରା ପରଫେକ୍ଟ ଭାବରେ ଦେଖିନିଅନ୍ତୁ। ଆମର ମେଜରମେଣ୍ଟ ରହିଛି, ଏଇଟା ଆମର ଉପର ସାଇଡ଼୍, ତାପରେ ଏଇଟା ଭିତର ସାଇଡ଼୍। କପଡ଼ାକୁ ପ୍ରଥମେ ଏମିତି ଫୋଲ୍ଡ କରିକି ତାପରେ ଆମେ ଏମିତି ମାପ ଯେତିକି ଅଛି ସେଇ ହିସାବରେ ଆମେ ତାହାର ମେଜରମେଣ୍ଟ କରିବା। ଦେଖନ୍ତୁ, ଆମର ମେଜରମେଣ୍ଟରେ ରହିଛି, ଏଇଟା ବ୍ଲାଉଜର ଲେନ୍ଥ ରହିଛି ଆମର 13 ଇଞ୍ଚ, ସେଟା ଆମେ 14.5 ଇଞ୍ଚ ନେବୁ। ତାପରେ ସୋଲ୍ଡର ରହିଛି 10 ଇଞ୍ଚ, ଚେଷ୍ଟ ରହିଛି 32 ଇଞ୍ଚ, waste 28 ଇଞ୍ଚ, sleeve length 5 inch, sleeve ମୋହରି 5 ଇଞ୍ଚ। ତ ପ୍ରଥମେ ଆମେ ଏଇଟା କପଡ଼ାକୁ ଡବଲ୍ ଫୋଲ୍ଡ କରିବା। ଡବଲ୍ ଫୋଲ୍ଡ କରିକି ମାର୍ଜିନ୍ କରିବା। ଦେଖନ୍ତୁ, ଏଇଟା ଲାଷ୍ଟରେ ଆମର ଛୋଟ ବଡ଼ ରହିଛି କପଡ଼ା, ସେଇଟାକୁ ଆମେ ସମାନ ଭାବରେ ଏଇଟାକୁ ମାର୍ଜିନ୍ କରିକି ଏମିତି କାଟିଦେବା, ଯେଉଁଟାକି ଠିକ୍ ଭାବରେ ଆସିଥାଏ। ତାପରେ ଆମର ଚେଷ୍ଟ ରହିଛି 32 ଇଞ୍ଚ। 32 ଇଞ୍ଚରୁ ଆମର ଚାରି ଭାଗ କଲେ 8 ଇଞ୍ଚ ଆସୁଛି। 8 ଇଞ୍ଚ ଜାଗାରେ 2 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେଇଛୁ, ସେଇଟା ଟୋଟାଲ୍ ଆମର 10 ଇଞ୍ଚ ଆସିବ। 10 ଇଞ୍ଚରେ ଏଇଟା ଫୋଲ୍ଡିଂ କରିକି ଏମିତି କଟିଂ କରିବା। ଦେଖନ୍ତୁ, ତାପରେ ଆମର ବ୍ଲାଉଜର ଲମ୍ବ ରହିଛି 13 ଇଞ୍ଚ। 13 ଇଞ୍ଚରୁ ଆମେ 1.5 ଇଞ୍ଚ ଅଧିକା ନେଇଛୁ। 1.5 ଇଞ୍ଚରୁ ଅଧିକା ନେଲା ବେଲେ 14.5 ଇଞ୍ଚ ହେଉଛି। 14.5 ଇଞ୍ଚକୁ ଆମେ ଦୁଇ ଜାଗାରେ ଏମିତି ଚିହ୍ନା କରିବା। ଆଉ ଚିହ୍ନା କଲା ପରେ ଦୁଇଟା ମାର୍ଜିନ୍କୁ ଏମିତି ମିଶାଇ ଦେବା, କାହିଁକିନା ଦୁଇଟା ମାର୍ଜିନ୍ କଲା ପରେ ବ୍ଲାଉଜର ଯେତେ ମେଜରମେଣ୍ଟ ସେଇଟା ପୁରା କରେକ୍ଟ ଭାବରେ ଆସିଥାଏ, ଲାଇନ୍ଟା ସିଧା ହେଇଥାଏ। ଦେଖନ୍ତୁ, ତାପରେ ଆମେ ଗଲ୍ ପାଇଁ ଚିହ୍ନା କରିବା। ଗଲ୍ରେ ରହିଛି 5.5 ଇଞ୍ଚ ଆଉ ଗଲ୍ର ଚଉଡ଼ା ରହିଛି 2.2 ଇଞ୍ଚ। ଏଇଟା 2.2 ଇଞ୍ଚ ଯଦି ଦେବା, ତାହେଲେ ଆମର ସୋଲ୍ଡର କେବେ ବି ଖସିବ ନାହିଁ, ସେଟା ଠିକ୍ ଭାବରେ ଆସିଥାଏ। ଦେଖନ୍ତୁ, ତାପରେ ଆମେ ସୋଲ୍ଡର ଚିହ୍ନା କରିବା। ସୋଲ୍ଡର ରହିଛି 10 ଇଞ୍ଚ। 10 ଇଞ୍ଚରୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗରୁ ଆମର 5 ଇଞ୍ଚରେ ଆମେ ଚିହ୍ନା କରିବା ଏମିତି। ତାପରେ ସୋଲ୍ଡର ଆମର ଡାଉନ୍ ପଏଣ୍ଟ ରହିଛି 5.5 ଇଞ୍ଚ। 5.5 ଇଞ୍ଚରେ ଆଉ ଗୋଟେ ଚିହ୍ନା କରିବା ଏମିତି। ତାପରେ ଆମେ ଏଇଟାକୁ ମିଶାଇ ଦେବା। ଦେଖନ୍ତୁ, ତାପରେ ଆମେ ଆଉ ଗୋଟେ ଚେଷ୍ଟ ପାଇଁ ଚିହ୍ନା କରିବା, ଯେଉଁଟାକି ଆମେ ଚାରି ଭାଗରେ ଭାଗ କଲା ପରେ ଆମର 8 ଇଞ୍ଚ ଟୋଟାଲ୍ ଆସୁଛି। ସେ ଜାଗାରେ 1 ଇଞ୍ଚ ଆମେ ମିଶାଇଛୁ, ସେଟା 9 ଇଞ୍ଚ ଆସୁଛି। ତାପରେ 1 ଇଞ୍ଚ ମାର୍ଜିନ୍ ପାଇଁ ନିଆହେଇଛି, ଯେଉଁଟାକି ବ୍ଲାଉଜ୍ ସିଲେଇ କଲା ସମୟରେ ସେଟା ଠିକ୍ ଭାବରେ ଆସିଥାଏ। ତାପରେ ବେଲ୍ଟ ପାଇଁ ଚିହ୍ନା କରିବା। ବେଲ୍ଟରେ ରହିଛି 3 ଇଞ୍ଚ। 3 ଇଞ୍ଚ ଏମିତି ଦୁଇ ଜାଗାରେ ଚିହ୍ନା କରିବା। ତାପରେ ଦୁଇଟା ମାର୍ଜିନ୍କୁ ପୁଣି ଥରେ ମିଶାଇ ଦେବା। ଏଇଟା ବହୁତ ଭଲ ଭାବରେ ଆପଣ ସିଙ୍ଗିଲ୍ କଟୋରୀ ବ୍ଲାଉଜ୍ ପାଇଁ କଟିଂ କରିପାରିବେ। ଦେଖନ୍ତୁ, ତାପରେ ଆମେ ଏଇଟାକୁ ୱେଷ୍ଟର ଅଣ୍ଟାର ମାପ ନେବା। ଅଣ୍ଟାର ରହିଛି ଆମର 28 ଇଞ୍ଚ। 28 ଇଞ୍ଚକୁ ଚାରି ଭାଗରେ ଭାଗ କଲେ 7 ଇଞ୍ଚ ଆସୁଛି। 7 ଇଞ୍ଚରୁ 1 ଇଞ୍ଚ ଅଧିକା ଆମେ ଷ୍ଟକ୍ ପାଇଁ, ତାପରେ 1 ଇଞ୍ଚ ସିଲେଇ ପାଇଁ ଏମିତି ଚିହ୍ନା କରିବା। ତାପରେ ଦୁଇଟା ଆମର ସାଇଡ଼୍ ସିଲେଇ ଯେଉଁଠି ରହିଛି, ସେଇଟାକୁ ଆମେ ଏମିତି ଲାଇନ୍ କରିକି ସିଧା କରିଦେବା। ତାପରେ ଆମେ ଆର୍ମ ହୋଲ୍ ପାଇଁ ଚିହ୍ନା କରିବା। ଆର୍ମ ହୋଲ୍ରେ ଦେଖନ୍ତୁ, 1 ଇଞ୍ଚ ଆମେ ନେବୁ। 1 ଇଞ୍ଚ ଡାଉନରେ ନେଲା ବେଳେ ଗୋଲେଇଟା ଆମର ଠିକ୍ ଭାବରେ ଆସିଥାଏ ଆଉ କାଖ ପାଖରେ ଯେଉଁ କପଡ଼ା ଗୁଡ଼ାକ ରହିଥାଏ, ସେଇଟା ଆଉ ଫୁଲିକି ରହେ ନାହିଁ। ଦେଖନ୍ତୁ, ତାପରେ ଆମେ କଟୋରୀ ପାଇଁ ସେପ୍ କରିବା। କଟୋରୀକୁ ଏମିତି ମାପିକି ଟୋଟାଲ୍ ଆମର ଅଣ୍ଟାର ମେଜରମେଣ୍ଟ ଯେତେ ଅଛି, ସେଠାରୁ ମାପିକି ଟୋଟାଲ୍ କେତେ ଇଞ୍ଚ ଆସୁଛି, ତାହାର ଆମେ ଟେପ୍ ସାହାଯ୍ୟରେ ଏମିତି ତିନି ଭାଗ କରିବା। ଟେପ୍କୁ ଏମିତି ଧରିଲେ ବି ହେବ କିମ୍ବା ଟୋଟାଲ୍ ମାପିକି ହିସାବ କରିଲେ ବି ଆପଣ ସେ ହିସାବରେ କରିପାରିବେ। ଦେଖନ୍ତୁ, 3 ଇଞ୍ଚ ଆସୁଛି। 3 ଇଞ୍ଚରେ ଆମେ ଚିହ୍ନା କରିବା। ତାପରେ ଏଇପଟେ ରହୁଛି ଆମର 5 ଇଞ୍ଚ। ତାପରେ ଆର୍ମ ହୋଲ୍ ଡାଉନ୍ ପାଖରେ ରହିବ 2 ଇଞ୍ଚ। ଏଇଟା ଗଲ୍ର ଉପରକୁ ଆମେ 1 ଇଞ୍ଚ ମାର୍ଜିନ୍ କରିବା। ତାପରେ ଆମେ ଯେଉଁ ଜାଗାରେ ମାର୍ଜିନ୍ କରିଛୁ, ସେଇଟାକୁ ଆମେ ସିଧା ଲାଇନ୍ କରିବା ଏମିତି, କାହିଁକିନା ଏମିତି ଲାଇନ୍ କଲାବେଳେ ଠିକ୍ରେ ଜାଣି ହୁଏ। ଦେଖନ୍ତୁ, ତାପରେ ଆମେ ଗୋଲେଇ ସେପ୍ ଦେବା। ଏଇଟାକୁ ଆମେ ଯେଉଁ ପଏଣ୍ଟ, ଯେଉଁ ଗୁଡ଼ାକ ପଏଣ୍ଟରେ ଅଛି, ସେ ପଏଣ୍ଟ ପାଖରେ ଏମିତି ଗୋଲେଇ କରିକି ଏମିତି ସେପ୍ କରିବା, ସେଇଟା ଠିକ୍ ଭାବରେ ଆସିଥାଏ ଏମିତି। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତାପରେ ବେଲ୍ଟ ପାଖରେ ଆମେ ହାଫ୍ ଇଞ୍ଚ ଅଧିକା ଉପରକୁ ନେବା, ଯେଉଁଟାକି ଆମର କାଚ ବଟମ୍ ପଟି ପାଖରେ ସିଲେଇ କଲା ସମୟରେ ସେଇଟା ଠିକ୍ ଭାବରେ ସେପ୍ ଆସିଥାଏ। ଦେଖନ୍ତୁ, ତାପରେ ଏଇଟାକୁ ଆମେ କଟିଂ କରିଦେବା। ଏଇଟା 32 ସାଇଜ୍ କଟୋରୀ ପାଇଁ ଆମେ ଏଇଟା ମେଜରମେଣ୍ଟ ନେଇଛୁ, ଯେଉଁଟାକି ଆମେ ବ୍ଲାଉଜର ମାପରୁ ଏ ମେଜରମେଣ୍ଟଟା ନିଆହେଇଛି। ଏମିତି ଗଲକୁ ମଧ୍ୟ ଏମିତି କାଟିଦେବେ। ତାପରେ ଏଇଟାକୁ ମଧ୍ୟ ଏମିତି କାଟିଦେବା।
ତାପରେ ଏମିତି ଗୋଲେଇ ଯେମିତି ଅଛି ସେମିତି କାଟିଦେବା। ତାପରେ କଟୋରୀକୁ ଏମିତି କାଟିଦେବା। ଏଇଟା ଫ୍ରଣ୍ଟ ପାର୍ଟ ସରିଗଲା। ତାପରେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ବ୍ୟାକ୍ ପାର୍ଟକୁ ମଧ୍ୟ ଏମିତି ପ୍ରଥମେ ଲାଇନିଂ ଗୋଟେ ଦେବା। ତାପରେ ଆମର ଲମ୍ବ ରହିଛି ବ୍ଲାଉଜର ଯେତେ, ସେଇ ହିସାବରେ ଆମେ 14.5 ଇଞ୍ଚ ଏଇଟାକୁ ଲମ୍ବ ମାପିବା। ତାପରେ ଗଲ୍ ପାଇଁ ଯେତିକି ନେଇଥିଲୁ ଆଗରୁ, ସେତିକି ହିଁ 2.2 ଇଞ୍ଚ ନେବା। ଆପଣଙ୍କୁ ଯଦି କଟୋରୀ ବ୍ଲାଉଜ କାଟିବା ପାଇଁ ଡାଉଟ୍ ଅଛି କିମ୍ବା ଆପଣ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଏମିତି ଟୋଟାଲ୍ ଆମର ଗଲ୍ ରହିଛି 8 ଇଞ୍ଚ, ସେଇଟାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଆଉ ଆପଣ ଚାହିଁଲେ ଏଇଟାକୁ ଡିଜାଇନ୍ ବି ବାହାର କରିପାରିବେ। ଦେଖନ୍ତୁ, ତାପରେ ଆମର ସୋଲ୍ଡର ରହିଛି 5 ଇଞ୍ଚ। ସୋଲ୍ଡରକୁ ଏମିତି ଦୁଇ ଜାଗାରେ 5 ଇଞ୍ଚ ଚିହ୍ନା କରିବା, ପୁଣି ସେଇ ଚିହ୍ନାକୁ ଏମିତି ମିଶାଇ ଦେବା। ତାପରେ ସୋଲ୍ଡର ଆମର ଡାଉନରେ ରହିଛି 5.5 ଇଞ୍ଚ, ସେଇଟାକୁ ବି ଦୁଇଟା ଚିହ୍ନା କରିବା। ଏ ଦୁଇଟା ଲାଇନ୍କୁ ଏମିତି ମିଶାଇ ଦେବା। ଦେଖନ୍ତୁ, ତାପରେ ଆମେ ଚେଷ୍ଟର ଆମର ଯେତେ ନେଇଥିଲୁ, ସେଇଥିରୁ 9 ଇଞ୍ଚ ଆମେ ଚେଷ୍ଟକୁ ନେଇଥିଲୁ, 9 ଇଞ୍ଚ ରହିବ। ତାପରେ ଅଣ୍ଟାର ମେଜରମେଣ୍ଟ ବି ଯେତିକି ଥିଲା ସେତିକି 7 ଇଞ୍ଚ ସେତିକି ନିଆହେଲା। ତାପରେ ଦେଖନ୍ତୁ, ଏଇଟା ଆମର ଯେଉଁଟା 1 ଇଞ୍ଚ ଅଧିକା ନେଇଛୁ, ଯେଉଁଟାକି ସିଲେଇ ମାର୍ଜିନ୍ ପାଇଁ ଏଇଟା ରହିବ, ସେଇଟାକୁ ବି ଆମେ ଏମିତି ଚିହ୍ନା କରିକି ସିଧା କରିଦେବା। ତାପରେ ଆମର ଷ୍ଟକ୍ ପାଇଁ ଯେଉଁଟା ବ୍ୟାକ୍ ସାଇଡ଼୍ରେ ରହିବ, ସେଇଟା 3 ଇଞ୍ଚ ନେବା ଆଉ ଉପରକୁ 3 ଇଞ୍ଚ ନେବା। ଏଇଟା ସୋଲଡରରୁ ସିଧା ଆସିବ। ତାପରେ ଏଇଟା ଦୁଇ ସାଇଡ଼୍ରେ ଆମେ ଅଧେ ଅଧେ ଇଞ୍ଚ ଅଧିକା ନେବା। ଦେଖନ୍ତୁ, ଏପଟେ ଅଧେ ଇଞ୍ଚ, ଏପଟେ ଅଧେ ଇଞ୍ଚ ନେବା। ଏମିତି ଦୁଇଟା ଷ୍ଟକ୍ ପାଇଁ ଚିହ୍ନା କରିଦେବା। ତାପରେ ଏଇଟା ଆମେ କଟିଂ କରିଦେବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ବହୁତ ଇଜି କଟିଂ କରିବା ପାଇଁ। ଏଇଟା କାଟିଲା ପରେ ଆମେ ସ୍ଲିଭ୍ ପାଇଁ କଟିଂ କରିବା। ତାପରେ ଆମର ଗୋଟେ ଆର୍ମ ହୋଲ୍ ଅଛି, ସେଇ ପାଖରେ ମଧ୍ୟ ଏମିତି ରାଉଣ୍ଡିଂ ସେପ୍ ଏମିତି ଦେବେ। ସେଟାକୁ 1.5 ଇଞ୍ଚରେ ଆମେ ଚିହ୍ନା କରିକି ରାଉଣ୍ଡିଂ ସେପ୍ ଦେବା। ତାପରେ ଏଇଟାକୁ ଏମିତି କଟିଂ କରିଦେବା। ଦେଖନ୍ତୁ, ସ୍ଲିଭ୍ ପାଇଁ ମୁଁ ଆଉ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ସେଇଟା ଆପଣ ଡିଟେଲ୍ସ ଭାବରେ ବୁଝିପାରିବେ ପୁରା। ସେଇଟା ଆପଣ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଇଟା ଯାଇକି ଦେଖିପାରିବେ। ଦେଖନ୍ତୁ, ତାପରେ ସ୍ଲିଭ୍ର ଏମିତି ଚାରି ଫୋଲ୍ଡ କରିବା, ଯେଉଁଟାକି ଆମେ ପ୍ରଥମେ ସ୍ଲିଭ୍ କଟିଂ କରିବା, ତାପରେ ଯେଉଁ କପଡ଼ା ବଲକିବ ତା ଭିତରୁ ଆମେ କଟୋରୀ ପାଇଁ କଟିଂ କରିବା। ତ ପ୍ରଥମେ ଆମେ ସ୍ଲିଭ୍ଟାକୁ କାଟିବା, କାହିଁକି ନା ଏଇଟା ଗୋଟେ ସର୍ଟ କପଡ଼ା 75 cm ଅଛି। ସେଥିପାଇଁ ଆମେ ଏଇଟାକୁ ପ୍ରଥମେ ସ୍ଲିଭ୍ଟାକୁ ବାହାର କରିବା, ତାପରେ କଟୋରୀ ପାଇଁ ବାହାର କରିବା। ସ୍ଲିଭ୍ରେ ରହିଛି ଆମର 5 ଇଞ୍ଚ, ଏଇଟା ସ୍ଲିଭ୍ର ଲମ୍ବ। ତାପରେ ଦୁଇଟା ମାର୍ଜିନ୍ କରିକି ପୁଣି ଥରେ ଏଇଟା ମିଶାଇ ଦେବା। ତାପରେ ଦେଖନ୍ତୁ, ଏଇଟା ସ୍ଲିଭ୍ର ଆମର ଯେଉଁଟା ଆର୍ମ ହୋଲ୍ର ଡାଉନ୍ ପଏଣ୍ଟ ଅଛି, ସେଇଟାକୁ 2 ଇଞ୍ଚରେ ଚିହ୍ନା କରିବା। ତାପରେ ଆର୍ମ ହୋଲ୍ରୁ ସିଧା ଆମେ ମାପିକି ମଧ୍ୟ କରିପାରିବା। ଦେଖନ୍ତୁ, ଏମିତି ଆର୍ମ ହୋଲ୍କୁ ମାପି ପାରିବେ। ଏଇଟା ଅଛି ଟୋଟାଲ୍ 7.5 ଇଞ୍ଚ। ସେଇ ଜାଗାରୁ ଅଧା ଇଞ୍ଚ ଆମର ସିଲେଇରେ ଯିବ ଉପର ପଟେ, ସେଥିପାଇଁ ଏଇଟାକୁ 7 ଇଞ୍ଚରେ ଆମେ କଟିଂ କରିବା। ଦେଖନ୍ତୁ, ଏଇଟା ହେଉଛି ମେନ୍ ପଏଣ୍ଟ। ଏମିତି 7 ଇଞ୍ଚରେ ଆମ ଆରମ୍ଭ ରହିବ, ଟୋଟାଲ୍ 14 ଇଞ୍ଚ ରହିବ। ଏମିତି ଯେଉଁଟା ଆମର ଏଇଟା ଚିହ୍ନା କରିଲୁ, ଏଇଟା ଆମେ ଏଇଟା ବ୍ୟାକ୍ ସାଇଡ଼୍ରେ ରହିବ, ତାପରେ ଏଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ। ଏଇଟାକୁ କଟିଂ କରିଦେବା। ଦେଖନ୍ତୁ, ତାପରେ ଆମେ କଟୋରୀ ପାଇଁ କାଟିବା। ଯେଉଁଟା କପଡ଼ା ବାହାରିବ ସେଇଥିରୁ ଏଇଟାକୁ ପ୍ରଥମେ ଆମେ ଏଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ, ତାପରେ ଆଉ ଗୋଟେ ଏଇଟା ବ୍ୟାକ୍ ସାଇଡ଼୍ରେ ରହିବ। ଯେଉଁଟା ବଢ଼ିକି ରହିଛି ସେଇଟା ବ୍ୟାକ୍ ସାଇଡ଼୍ରେ ରହିବ। ଏଇଟାକୁ ମଧ୍ୟ ଏମିତି କାଟିଦେବା। ତାପରେ ଦେଖନ୍ତୁ, ଏଇଟା ଆମର ସ୍ଲିଭ୍ ପାଇଁ ହେଇଯାଇଛି। ଏଇଟା ଦୁଇଟା ମାର୍ଜିନ୍ କରିବେ, କାହିଁକି ନା ସେ କପଡ଼ାଟା ଚିହ୍ନିବାକୁ ସହଜ ହୋଇଥାଏ। ଦେଖନ୍ତୁ, ଆମେ ଏଇଟା ଯେଉଁଟା ଆମର ବଲକା କପଡ଼ା ରହିଛି, ସେଇଟାକୁ ଆମେ ଯେଉଁ କଟୋରୀ କାଟିଥିଲୁ, ସେଇ କଟୋରୀକୁ ଆମେ ତା ଉପରେ ରଖିକି ଚିହ୍ନା କରିଦେବା, କାହିଁକି ନା ସେ ଯେଉଁଟା ଆମର ଫାଷ୍ଟ କଟୋରୀ ସେଇଟା ଛୋଟ ରହିଥାଏ, ତାହାକୁ ଆମେ ବଢ଼େଇକି ବାହାର କରିଥାଉ। ସେଇଠିରୁ ଆମେ ଏମିତି ଚିହ୍ନା କରିଦେବା, ଯେତିକି ପରିମାଣରେ ରହିଛି ଚାରିଆଡ଼େ। ଚିହ୍ନା କଲା ପରେ ସେଇଟାକୁ ଉଠେଇକି ପୁଣି ଥରେ ଆଉ ବଢ଼େଇକି ଚିହ୍ନା କରିବା। ଏପଟେ ନେବା ଅଧ ଇଞ୍ଚ ଏଇଟା, ତାପରେ ଏପଟେ 1 ଇଞ୍ଚ, ତାପରେ ଏପଟେ 1 ଇଞ୍ଚ।
ତାପରେ ଡାଉନରେ 1.5 ଇଞ୍ଚ ରହିବ। ପ୍ରଥମେ ମିଡ଼ିଲ୍ ବାହାର କରିଦେବା। ମିଡ଼ିଲ୍ରେ ଆମର ଟୋଟାଲ୍ ରହିଛି 6 ଇଞ୍ଚ। 6 ଇଞ୍ଚରେ 3 ଇଞ୍ଚ ମିଡ଼ିଲ୍ ରହିବ। ମିଡ଼ିଲ୍ରେ ଯେଉଁଟାକି ଷ୍ଟକ୍ ପାଇଁ ଚିହ୍ନା କରିଦେବା। ଦେଖନ୍ତୁ ଏଇଟା। ତାପରେ ଡାଉନରେ ରହିଛି 1.5 ଇଞ୍ଚ। 1.5 ଇଞ୍ଚକୁ ଆମେ ଏମିତି ଚିହ୍ନା କରିବା। ଏଇଟା ଷ୍ଟକ୍ ପାଇଁ ରହିବ 1.5 ଇଞ୍ଚ। ତାପରେ ଏଇଟା ଯେଉଁଟା ଅଛି ସେଇଥିରୁ ହିଁ ଆମେ ମାର୍ଜିନ୍ କରିକି ଏମିତି ଚିହ୍ନା କରିଦେବା। ଦେଖନ୍ତୁ, ଏଇଟା ସିଙ୍ଗିଲ୍ କଟୋରୀ, ଯେଉଁଟାକି ଏ କଟୋରୀ କାଟିଲା ପରେ ଆଉ ଛୋଟ ହେଇନଥାଏ, ଠିକ୍ ଭାବରେ ଆସିଥାଏ। ଦେଖନ୍ତୁ, ମାର୍ଜିନ୍ ସରିଗଲା ପରେ ଏଇଟାକୁ ଆମେ କାଟିଦେବା। ଯେଉଁଟା ଆମର ଚିହ୍ନା ଗୁଡ଼ାକ ରହିଛି ସେଇଠୁ ହିଁ ଆମେ କଟିଂ କରିବା ଏଇଟା। ତାପରେ ଆମେ ଏଇଟାକୁ ପୁଣି ଥରେ ଓଲଟେଇକି ତାପରେ ଗୋଟେ ଚିହ୍ନା କରିଦେବା, ସେଇଟା ଉପର ତଳ ଜାଣି ହୁଏ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।